ଦିନରୁ ଆମେ ସାମ୍ବିଧାନିକ ଆଇନ, ସମ୍ବିଧାନରେ ଥିବା ବିଭିନ୍ନ ନୀତି ନିୟମ ଯାହା ଧାରା ଅଛି, ତାକୁ ମାନିକି ଆମେ ଦେଶରେ ଚଳୁଥିଲେ ଆଉ ତାକୁ ଅବମାନନା କଲେ ଆମେ ସେଇ ଅନୁସାରେ ଦଣ୍ଡିତ ହେଉଥିଲେ। ଆମର ପୂର୍ବରୁ ତିନି ଗୋଟି, ବିଶେଷ କରି ତିନି ଗୋଟି, ଗୋଟିଏ ହେଲା ପେନାଲ କୋଡ, ଗୋଟିଏ ହେଲା କାର୍ଯ୍ୟବିଧି ଆଇନ, ଗୋଟିଏ ହେଲା ସାକ୍ଷ୍ୟ ବିଧି ଆଇନ, ଯାହାକି Indian Penal Code, Criminal Procedure Code, Indian Evidence Act ଥିଲା। ଯେଉଁଟାକୁ ପରିବର୍ତ୍ତନ କରାଯାଇକି ତିନି ଗୋଟି ବିଏନଏସ୍, ଆଇପିସି ବଦଳରେ ବିଏନଏସ୍, ଭାରତୀୟ ନ୍ୟାୟ ସଂହିତା, ସିଆରପିସି ବଦଳରେ ବିଏନଏସଏସ୍, ଭାରତୀୟ ନାଗରିକ ସୁରକ୍ଷା ଆଇନ, ଇଣ୍ଡିଆନ ଏଭିଡେନ୍ସ ଆକ୍ଟ ବଦଳରେ ଭାରତୀୟ ସାକ୍ଷ୍ୟ ଅଧିନିୟମ, ତିନି ଗୋଟି ନୂଆ ନିୟମ ଆସିଛି, ଯେଉଁଥିରେ କି ବେଶୀ କିଛି ପରିବର୍ତ୍ତନ ହୋଇନାହିଁ।
ଏଫଆଇଆର ସିଷ୍ଟମ କରାହେଇଛି, ଡିଜିଟାଲ ଏଫଆଇଆର ସିଷ୍ଟମ କରାହେଇଛି। ଆପଣମାନେ ବି ଯେକୌଣସି ଜାଗାରେ ଏଫଆଇଆର ଲଜ୍ କରିପାରିବେ, ଯେକୌଣସି ଥାନାରେ ବି ଯୋଉଟା କରାହେଇଛି ମ୍ୟାଡ଼ାମ, ନାହିଁ, ଯେକୌଣସି ଥାନା ପରିସର ବାହାରେ ଯଦି ଜିନିଷଟା ଘଟୁଛି ବି ଆଗରୁ ଥିଲା କି? ହଁ, ସେଟା ବି ଆପଣ ଏଫଆଇଆର ଲଜ୍ କରିପାରିବେ। ଆଉ ସବୁ କ୍ଷେତ୍ରରେ ବର୍ତ୍ତମାନ ଡିଜିଟାଇଜ ତାର ସୁବିଧା ଆପଣମାନେ ନେବା ଦରକାର, ଆଉ ମାନୁଆଲ ନାହିଁ। ବର୍ତ୍ତମାନ ସରକାରଙ୍କର ପ୍ରଚେଷ୍ଟା ହେଉଛି ଯେତେ କମ୍ ଲୋକ ମାନେ ଘରୁ ବାହାରିବେ, ମାନେ physical least appearance people in government office। Government ଅଫିସରେ ଯେତେ ଲିଷ୍ଟ ଆପିୟରାନ୍ସ ହେବ, ଆପଣ ସମୟ ସେଭ୍ କରିପାରିବେ। ଆପଣ ଅଯଥା ଗୋଟେ ଦିନ ସମୟ ନଷ୍ଟ ହେଉଛି। ଯଦି ଜଣେ 20 କିଲୋମିଟର ଦୂରରୁ ଆସୁଛି ଯେକୌଣସି କାମ, ମୁଁ କହୁନି ଖାଲି ଥାନା କାମ, ସେ ବ୍ଲକ ହଉ ବା ମ୍ୟୁନିସିପାଲିଟି ହଉ ବା ଯେକୌଣସି କାମରେ ଆପଣମାନେ ଆସୁଛନ୍ତି ବା ତହସିଲ ହଉ, 20 କିଲୋମିଟର ଜଣେ ଡିଷ୍ଟାନ୍ସରେ ଆସୁଛି, ସାଇକେଲ କରି ହଉ, ମୋଟର ସାଇକେଲ ହଉ, ଆସୁଛି, ଯାଉଛି, ତାର ଟେନସନ, ତାର କେତେ ଗୁଡ଼େ କାମ ଥିବ, ସେ କାମ ପଛରେ ପକେଇ ସେଠିକି ଆସୁଛି, ବହୁତ ସମୟ ତାର ଯାଉଛି। ତେଣୁ ଏବେ ସେଇଟା ଟିକେ କେମିତି, ଗୋଟେ କଥା ହେଉଛି, ସରକାରଙ୍କ ସୁବିଧା ସୁଯୋଗ ଅଛି, ଲୋକଙ୍କ କମ ଲୋକଙ୍କ ପାଖରେ ପହଞ୍ଚେ, ଏଇଟା ହେଉଛି ବଡ଼ କଥା। ତ ଆମେ ତହସିଲରେ ବହୁତ ହାସିଲ କରାହେଇଛି, ଆପଣମାନେ ଯେଉଁ ଭିଡ଼ିଓ ସବୁ କାମ କରିପାରିବେ ବା ଯାହା କିଛି ସଂଶୋଧନ କରିପାରିବେ ବା ଆପଣଙ୍କ
ନୂତନ ଅପରାଧିକ ଆଇନ ସଚେତନତା କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ପ୍ରେକ୍ଷାଳୟ ପରିସରରେ ନୂତନ ଅପରାଧିକ ଆଇନ କାର୍ଯ୍ୟକାରିତା ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ଭାରପ୍ରାପ୍ତ ଥାନା ନିରୀକ୍ଷିକା ବନ୍ଦନା ପାତ୍ର ନୂତନ ଅପରାଧିକ ଆଇନ କାର୍ଯ୍ୟକାରିତା ସମ୍ପର୍କରେ ବିସ୍ତୃତ ଆଲୋଚନା କରି ସଚେତନତା କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ପଟ୍ଟାମୁଣ୍ଡାଇ ପୌର ପରିଷଦର ନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ କୁମାର ବିଶ୍ୱାଳ, ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ସବ୍ ଇନ୍ସପେକ୍ଟର ରତିକାନ୍ତ ନାୟକ ଯୋଗ ଦେଇଥିବା ବେଳେ ପଟ୍ଟାମୁଣ୍ଡାଇ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ସଚେତନତା ନାଗରିକ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଆଦର୍ଶ ଥାନା ଅଧିକାରିଣୀ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଦିଗ ଉପରେ ଆଲୋଚନା କରିବା ସହ ସାଧାରଣ ଜନତା ଓ ପୋଲିସ ମଧ୍ୟରେ ସୁସମ୍ପର୍କ, ଥାନାକୁ ଆସୁଥିବା ପ୍ରତ୍ୟେକ ସାଧାରଣ ଜନତାଙ୍କୁ କିପରି ଉଚିତ ନ୍ୟାୟ ଦିଆଯାଇପାରିବ, ସେ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ।
ଆଜିର ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା ସମ୍ବନ୍ଧରେ ଆମର ଏ ମ୍ୟୁନିସିପାଲିଟି ଅଡିଟୋରିୟମରେ ଆମେ ଏକ ସଚେତନତା କାର୍ଯ୍ୟକ୍ରମ ରଖିଥିଲୁ। ପଟ୍ଟାମୁଣ୍ଡାଇ ପୋଲିସ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ପିଏସ୍ ମେମ୍ବର ଆଉ ଆମର ମ୍ୟୁନିସିପାଲିଟି, ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର କାଉନସିଲରମାନଙ୍କୁ ସହିତ ଇଓ ଓ ଅନ୍ୟ ସ୍ଥାନୀୟ ଲୋକମାନଙ୍କୁ ନିମନ୍ତ୍ରିତ କରିଥିଲୁ। ଆଉ ଅପରାଧିକ ଆଇନର ଯେଉଁ ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା କେମିତି କରାଯିବ, ତାର କ'ଣ ପରିବର୍ତ୍ତନ କରାଯାଇଛି, ସେଥିରେ କ'ଣ ଲୋକମାନଙ୍କର ସୁବିଧା ଆଉ କ'ଣ ଦିଆଯାଇଛି, ସେ ସମ୍ବନ୍ଧରେ ଆମେ ଅବଗତ କରାଇବା ପାଇଁ ପ୍ରୟାସ କରିଥିଲୁ।
ଶେଷରେ ରତିକାନ୍ତ ନାୟକ ଧନ୍ୟବାଦ ଦେଇଥିଲେ। କେନ୍ଦ୍ରାପଡ଼ାରୁ ସସ୍ମିତା ପଲାଇଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।